ବିଜୁଳି ବଳକା ରାଜ୍ୟରେ ଗ୍ରାହକ ଗଣୁଛନ୍ତି ଅଧିକ ବିଲ୍। ୟୁନିଟ୍ ପିଛା ଦର 5 ଟଙ୍କା 88 ପଇସା, ଅନ୍ୟ ରାଜ୍ୟ ତୁଳନାରେ ଢେର ଅଧିକ। ରାଜ୍ୟର ଅର୍ଥନୈତିକ ବିକାଶରେ ପାଲଟୁଛି ବାଧକ। ଉଚ୍ଚା ଦର ଯୋଗୁଁ ମୁହଁ ଫେରାଉଛନ୍ତି ଶିଳ୍ପ ସଂସ୍ଥା। ସାରା ଓଡ଼ିଶାରେ କେବେ ପହଞ୍ଚିବ ପାଇପ୍ ପାଣି? 46% ଅଞ୍ଚଳରେ ଏବେ ବି ଅପହଞ୍ଚ। ପଇସା ଉଡୁଛି, ପ୍ରକଳ୍ପ ଆଗଉନି, ବାରମ୍ବାର ଘୁଞ୍ଚୁଛି ଡେଡଲାଇନ୍। ଖରା ଆରମ୍ଭରୁ ଗାଁ ଗାଁରେ ଦେଖାଦେଲାଣି ସଙ୍କଟ। ପିଇବା ପାଣି ପାଇଁ ଚାଲୁଛନ୍ତି ମାଇଲ ମାଇଲ ବାଟ। ମାର୍ଚ୍ଚ 5 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ ନେଇ ଏବେ ବି ଦ୍ୱନ୍ଦ୍ୱ। ସରକାରୀ କ୍ୟାଲେଣ୍ଡରରେ ଛୁଟି, ଏଯାଏ ବିଜେପି ସରକାର କରିନାହାନ୍ତି ଚିଠି। 24 ଏପ୍ରିଲରେ କରିବାକୁ ସଜବାଜ ଚର୍ଚ୍ଚା। ବିଜେଡି ଉଠାଇଲା ପ୍ରଶ୍ନ, ବିଜୁବାବୁଙ୍କ ଅବଦାନ ଭୁଲିଗଲେ କି ସରକାର? ଏଯାଏଁ ଯାଇନି ବାବୁଗିରି, ଲୋକଙ୍କ ସରକାରରେ ହେଉନି ଅଭିଯୋଗର ସମାଧାନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅଫିସର ଶୁଣୁନଥିବା ଅଭିଯୋଗ। ଚେତାବନୀ ଦେଲେ ମୋହନଙ୍କ ମନ୍ତ୍ରୀ। 48 ଜଣ ସରକାରୀ କର୍ମଚାରୀଙ୍କ ଦରମା ବନ୍ଦ। ପୋଷଣ ମୁକାବିଲାରେ ବଡ଼ ବୁଝାମଣା। ଅଣ୍ଡା ଆବଶ୍ୟକତା ପୂରଣ ପାଇଁ ପଡ଼ିଶା ରାଜ୍ୟ ଉପରେ ଭରସା କରୁଛି ଓଡ଼ିଶା। ଜଣ ପିଛା ବର୍ଷକୁ ଆବଶ୍ୟକ 180, ଉତ୍ପାଦନ ହେଉଛି 80। ପ୍ରଶ୍ନ ଉଠୁଛି, ଅଣ୍ଡା ଉତ୍ପାଦନରେ ଓଡ଼ିଶା କେବେ ହେବ ଆତ୍ମନିର୍ଭରଶୀଳ? କପି କରୁଥିଲେ ମାଟ୍ରିକ ପରୀକ୍ଷାର୍ଥୀ। ସମ୍ବଲପୁରରେ 7 ଜଣଙ୍କୁ ଧରିଲା ଏଆଇ। ସେପଟେ କେନ୍ଦୁଝର ଦେଓଗାଁରେ କପି ପାଇଁ ପିଟାପିଟି, ଆହତ ହସ୍ପିଟାଲରେ ଭର୍ତ୍ତି, ଥାନାକୁ ଗଲା ମାମଲା। ଏବଂ 2 ମାସ ପରେ ବି କଣାସ ସ୍ଥିତି ଯେମିତିକୁ ସେମିତି। ଡାଇରିଆ କମିବା ପରେ ପ୍ରଶାସନ ଚୁପ୍। ଅନ୍ୟ ବିକଳ୍ପ ନଥିବାରୁ ଦୟାର ଦୂଷିତ ପାଣି ପିଉଛନ୍ତି ଲୋକେ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ଅନ୍ୟ ପଡ଼ୋଶୀ ରାଜ୍ୟ ତୁଳନାରେ ଯଥେଷ୍ଟ ଅଧିକ। ତଥାପି ଆମ ରାଜ୍ୟ ଲୋକ ଅଧିକ ବିଲ୍ ଗଣୁଛନ୍ତି। ଉତ୍ପାଦନ ଅଧିକ ହେଉଥିବାରୁ ଅନ୍ୟ ରାଜ୍ୟକୁ ବିଜୁଳି ବିକୁଛନ୍ତି ସରକାର, କିନ୍ତୁ ନିଜ ରାଜ୍ୟରେ ବିଜୁଳି ବିଲ୍ କମାଇବାର ନାଁ ଧରୁନାହାନ୍ତି। ବାରମ୍ବାର ବିଜୁଳି ବିଲ୍ ଚାପରେ ଗ୍ରାହକ ଚେପା ହେଉଥିବା ନଜିର ରହିଛି। ରାଜ୍ୟର ବର୍ଦ୍ଧିତ ବିଜୁଳି ବିଲ୍ ନେଇ ଦେଖନ୍ତୁ କନକ ନ୍ୟୁଜ୍ର ସ୍ୱତନ୍ତ୍ର ରିପୋର୍ଟ। ବିଦ୍ୟୁତ ଉତ୍ପାଦନରେ ଓଡ଼ିଶା ଆଗୁଆ, ତଥାପି ଗ୍ରାହକ ଗଣୁଛନ୍ତି ଅଧିକ ବିଲ୍। ୟୁନିଟ୍ ପିଛା ବିଜୁଳି ବିଲ୍ 5 ଟଙ୍କା 88 ପଇସା। ଓଡ଼ିଶାରେ ଏବେ ବିଜୁଳି ବିଲ୍ ୟୁନିଟ୍ ପିଛା 5 ଟଙ୍କା 88 ପଇସା ଦେଉଛନ୍ତି ଗ୍ରାହକ, ଯାହା ଅନ୍ୟ କେତେକ ରାଜ୍ୟ ତୁଳନାରେ ଢେର ଅଧିକ। ପାୱାର ଫାଇନାନ୍ସ କର୍ପୋରେସନ 2022-23 ରିପୋର୍ଟ ମୁତାବକ ଓଡ଼ିଶାଠୁ କମ୍ ଦେଉଥିବା ରାଜ୍ୟ ମଧ୍ୟରେ ପଞ୍ଜାବର ଉପଭୋକ୍ତା ୟୁନିଟ୍ ପିଛା 3 ଟଙ୍କା 69 ପଇସା, ମଧ୍ୟପ୍ରଦେଶ 3 ଟଙ୍କା 77 ପଇସା, ରାଜସ୍ଥାନ 3 ଟଙ୍କା 79 ପଇସା, ଝାଡ଼ଖଣ୍ଡ 4 ଟଙ୍କା 37 ପଇସା, ବିହାର 4 ଟଙ୍କା 44 ପଇସା, ହରିୟାଣା 4 ଟଙ୍କା 83 ପଇସା, ତାମିଲନାଡୁ 5 ଟଙ୍କା 81 ପଇସା, ତେଲେଙ୍ଗାନାର ଗ୍ରାହକ 5 ଟଙ୍କା 48 ପଇସା ଦେଉଛନ୍ତି। ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ଅଧିକ ଥିଲେ ବି ଏଠାକାର ଉପଭୋକ୍ତା କିନ୍ତୁ ଅଧିକ ବିଲ୍ ଗଣୁଛନ୍ତି, ଯାହା ଗ୍ରାହକଙ୍କ ଉପରେ ଚାପ ପକାଉଛି। ଏହି ବିଜୁଳି ବିଲ୍ କମାଇବାକୁ ନିର୍ବାଚନ ବେଳେ ସବୁ ଦଳ ପ୍ରତିଶ୍ରୁତି ଦେଇଥିଲେ। ସରକାର ବଦଳିଛି, କିନ୍ତୁ ସ୍ଥିତି ଯଥା ପୂର୍ବଂ ତଥା ପରଂ।
ଗ୍ରିଡକୋ କ'ଣ କାର୍ଯ୍ୟ ତାର? ତୁ ତ ପାୱାର କିଣିବୁ ଏବଂ ପାୱାର ବିକିବୁ, ତୋର ମଧ୍ୟସ୍ଥତା କରିବାର କାମ। ତମେ ସେଥିରେ ଯେଉଁ ବର୍ଡ଼ନ ରହିଲା, ଡିସ୍କମ୍ ମାନଙ୍କର ଲସ୍, ଆମେ କାହିଁ ଦାୟୀ ହେବୁ? ଡିସ୍କମ୍ ମାନଙ୍କର ଇନଏଫିସିଏନ୍ସି ଆମ ଉପରେ ପଡ଼ିବ। ତାକୁ ଆମେ ଦୃଢ଼ ବିରୋଧ କରିଛୁ, ଆସନ୍ତା ଦିନ ମଧ୍ୟ ତାକୁ ବିରୋଧ କରିବୁ।
ବର୍ଦ୍ଧିତ ବିଜୁଳି ବିଲ୍ ଯୋଗୁଁ ଶିଳ୍ପମାନେ ଓଡ଼ିଶାରୁ ମୁହଁ ଫେରାଇ ନେବା ଭଳି ସ୍ଥିତି ଉପୁଜିଛି। ଅଧିକ ବିଦ୍ୟୁତ ବିଲ୍ ଏମ୍ଏସ୍ଏମ୍ଇ ଓ ଶିଳ୍ପ ସଂସ୍ଥାର ପରିପନ୍ଥୀ ପାଲଟିଛି। ୟୁନିଟ୍ ପିଛା ଏତେ ଅଧିକ ବିଲ୍ ଦେଇ କେହି ନୂଆ ବ୍ୟବସାୟଟି ଆରମ୍ଭ କରିବାକୁ ସାହସ ଜୁଟାଇ ପାରୁନାହାନ୍ତି। ଫଳରେ ଓଡ଼ିଶା ବିକାଶରେ ବିଦ୍ୟୁତ ବାଧକ ସାଜିଛି।
ଭାରତର ବହୁତ ଗୁଡ଼ାଏ ରାଜ୍ୟର ବିଦ୍ୟୁତ ଉପଭୋକ୍ତା ଆମ ରାଜ୍ୟର ବିଦ୍ୟୁତ ଉପଭୋକ୍ତା ଯେଉଁ ବିଲ୍ ପଇଠ କରୁଛନ୍ତି ତାଠାରୁ କମ୍ ପଇଠ କରୁଛନ୍ତି। ତ ଏବେ ସମୟ ଆସିଛି, ସରକାର ଆ ଉପରେ ଚିନ୍ତା କରନ୍ତୁ। ଓଡ଼ିଶାର ବିଦ୍ୟୁତ ଉପଭୋକ୍ତା କିପରି ଭାରତର ଯେଉଁ ଆଭରେଜ ଅଛି ତାଠାରୁ କମ୍ ପେମେଣ୍ଟ କରିବେ, ତା ପାଇଁ ବିଧି ବ୍ୟବସ୍ଥା କରନ୍ତୁ ଏବଂ ତ୍ୱରିତ ପଦକ୍ଷେପ ଗ୍ରହଣ କରନ୍ତୁ।
କହିବାକୁ ଗଲେ ବର୍ଦ୍ଧିତ ବିଜୁଳି ବିଲ୍ ରାଜ୍ୟରେ ଅର୍ଥନୈତିକ ବିକାଶର ଗତିରୋଧ କରୁଛି। ତେବେ ଉଚ୍ଚ ହାରରେ ବିଜୁଳି ନେଇ ସରକାର କୌଣସି ବାଟ ବାହାର କରୁନାହାନ୍ତି। ଓଇଆରସିକୁ ଦାୟିତ୍ୱ ଟେକି ଦେଇ ଚୁପ୍ ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଦେବାଶିଷ ସାସମାଲଙ୍କ ରିପୋର୍ଟ, କନକ ନ୍ୟୁଜ୍। କେଉଁଠି ଚାଲିବାକୁ ପଡୁଛି କିଲୋମିଟରରୁ କିଲୋମିଟର, କେଉଁଠି 1.5 କିଲୋମିଟର ଚଢ଼ିବାକୁ ପଡୁଛି ପାହାଡ଼, ପୁଣି କେଉଁଠି 50 ବର୍ଷ ହେଲା ସୁଧୁରୁନି ସମସ୍ୟା। ଓଡ଼ିଶାର ଗ୍ରାମାଞ୍ଚଳରେ ଏ ହେଉଛି ଆଜି ଦିନରେ ଜଳ ସଂଗ୍ରାମ। ରାଜ୍ୟରେ ବିଶୁଦ୍ଧ ପାଣି ଯୋଗାଇବାକୁ ସରକାର ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଅନେକ ଗାଁରେ ଆଜି ବି ବିଶୁଦ୍ଧ ଛାଡ଼, ଖାଲି ପାଣି ମୁନ୍ଦାଏ ବି ପିଇବାକୁ ମିଳୁନି। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ରିପୋର୍ଟ।
ବଦଳୁଛି ସରକାର, ବଦଳୁନି ସ୍ଥିତି। ରାଜ୍ୟରେ ଉତ୍କଟ ପିଇବା ପାଣି ସଙ୍କଟ। ଗାଁରେ ଜୋର ହେଲାଣି ଜଳ ସଂଗ୍ରାମ। ଘସିପୁରା, ଭୋଗରାଇ, କଣାସ, ଗୋପ, ମୋହନା, ଜୟପାଟଣା। ନଜର ପକାନ୍ତୁ ରାଜ୍ୟର ଏହି 6ଟି ଚିତ୍ର ଉପରେ। ଏହିସବୁ ଅଞ୍ଚଳରେ ପାନୀୟ ଜଳ ସଂଗ୍ରହ ଲାଗି ଏମିତି ଚାଲିଛି ସଂଘର୍ଷ। କେଉଁଠି ତତଲା ବାଲିରେ ନ ଚାଲିଲେ ପାଣି ମିଳୁନାହିଁ ତ କେଉଁଠି ପାହାଡ଼ ନ ଚଢ଼ିଲେ ତଣ୍ଟି ଶୁଖୁନି। ଜୟପାଟଣା ଭଳି ଉପାନ୍ତ ଇଲାକାରେ ନଳକୂଅରୁ ବାହାରୁଥିବା ଆଇରନ୍ ପାଣିରେ ଶୋଷ ମେଣ୍ଟାଇବାକୁ ଉଦ୍ୟମ କରୁଛନ୍ତି ଲୋକେ। ଗଜପତି ଜିଲ୍ଲା ନୂଆଗଡ଼ା ବ୍ଲକ ଅଣ୍ଟାଙ୍ଗମେରା ଗାଁରେ ଲୋକେ ପାଣି ପାଇଁ 1.5 କିଲୋମିଟର ଚାଲୁଛନ୍ତି। ଅଳ୍ପ ବହୁତେ ଅନ୍ୟ ସ୍ଥାନରେ ବି ପାଣି ପାଇଁ ଚାଲିଛି ସଂଘର୍ଷ।
34 ବର୍ଷ ହେଲେ ଏମିତିଆ ସଦାବେଳେ ସେଇ ନଈ ପାଣି ଖାଉଛୁ। ସମିତି ସଦାବେଳେ କହନ୍ତି ଟ୍ୟାପ ଦେଇଦେବେ, ଟ୍ୟାପ ଦେଇଦେବେ, ଟ୍ୟାପ ନାହିଁ କି ଟ୍ୟାପ ନାହିଁ। ଏବେ କପିଳେଶ୍ୱରରୁ ପାଣି ଆଣନ୍ତି 8 ଦିନରେ 10 ଦିନରେ ରହନ୍ତି, ଆମେ ତ ଏ ନଈରୁ ଖାଉଛୁ।
ରୋଗ ବେମାର ହେଉଛି, କିନ୍ତୁ ଆମେ କ'ଣ କରିବୁ ସାର୍? ଆଉ ପାଣି ତ କିଛି ନାହିଁ। ସେଥିପାଇଁ ବୋଲେ ପାହାଡ଼ ଉପରେ ଚଢ଼ିକି ଏ ଝରଣା ପାଣି ନେଇକି ଯାଉଛୁ। ଆଉ ପାଣି ନାହିଁ, ଏ ପାଣିରେ ଗୁଳିଆଇଲେ ମଧ୍ୟ ସେ ପାଣିକା ପିଉଛୁ।
ପାଣି ଅସୁବିଧା, ନଳକୂଆ ଗୋଟେ ଅଛେ, ଏନେ ସଫଲି ପାଣି ଦେବାର ହଉଛି ବି ନେଇ ହେବା। ଏଟା ବୋରିଂ ଗୋଟେ ଖୋଲା ହେଇଛେ, ପାଣି ନେଇକି କିଛି ନେଇ, ନଳା ତୋପିଛନ୍ ମାତ୍ର ଏଜ ଘର ପତେ ପାଣି ନେଇ।
ପ୍ରତି ପରିବାରକୁ ବିଶୁଦ୍ଧ ପାଣି ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର। ତେବେ ମାତ୍ର 16ଟି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସରିଛି। ଆହୁରି 191ଟି ପ୍ରକଳ୍ପ ସରିବାକୁ ବାକି ଅଛି, ଯେଉଁଥିରୁ 98ଟି ରହିଛି 12ଟି ଅତି ଆଦିବାସୀ ପ୍ରବଣ ଜିଲ୍ଲାରେ। ରାଜ୍ୟର ମୋଟ 54% ପରିବାରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଥିବା କହୁଛନ୍ତି ସରକାର। ଏପରିକି 6794 ପଞ୍ଚାୟତର 52,368 ୱାର୍ଡରେ ପାଇପ୍ ଯୋଗେ ପାନୀୟ ଜଳ ଦିଆଯାଉଛି। ଆହୁରି 40,193 ୱାର୍ଡକୁ ପାଇପ୍ ପାଣି ଯିବାର ପ୍ରସ୍ତାବ ଥିବାବେଳେ 2026 ଜୁନ୍ ସୁଦ୍ଧା ସବୁ ଗାଁରେ ପାଇପ୍ ପାଣି ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଗୋଟିଏ ପଟେ ପାଣି ମିଳୁନି, ଅନ୍ୟପଟେ କିନ୍ତୁ ଜୋର ହେଉଛି ରାଜନୀତି।
ଯେଉଁଠି ଆବଶ୍ୟକତା ରହିଛି ସେଠି ଟ୍ୟୁବୱେଲ୍ ପ୍ରୋଭିଜନ୍ କେମିତି କରାଯାଇପାରିବ। ଆଉ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆମ ସମ୍ମୁଖରେ, ଯେଉଁଟା ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଚାଲିଛି ବିଭିନ୍ନ ବ୍ଲକ ମାନଙ୍କରେ, ବିଭିନ୍ନ ସବ୍ ଡିଭିଜନରେ, ତାକୁ ତ୍ୱରାନ୍ୱିତ ଢଙ୍ଗରେ କେମିତି କାର୍ଯ୍ୟକାରୀ କରାଯାଇପାରିବ, ତାର କେମିତି ସକ୍ସେସଫୁଲ୍ ସଫଳତା ଆମେ ପାଇପାରିବା, ସେଥିପାଇଁ ବିଭାଗ ସେଥିପାଇଁ ତତ୍ପର ହେବାର ଆବଶ୍ୟକତା ରହିଛି।
ଯେଉଁ ପ୍ରକାର ଭାବରେ ସରକାରଙ୍କର ପ୍ରିପେୟାର୍ଡ଼ନେସ୍ ଅଛି, ଏବେ ଏବେ ଯେଉଁଗୁଡ଼ିକ PVTG area ଅଛି ବା ଯେଉଁଗୁଡ଼ିକ ଡ୍ରାଇନେସ୍ ଏରିଆ ଅଛି, ସେଗୁଡ଼ିକର ନୂତନ ଟ୍ୟୁବୱେଲ୍ ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଭାବୁଛି କିଛି ସମୟ ଲାଗିବ ଆଉ ପାନୀୟ ଜଳ ସମସ୍ୟା ସମ୍ପୂର୍ଣ୍ଣ ଦୂରୀଭୂତ।
ଏଥର ବଜେଟରେ ପିଇବା ପାଣି ପାଇଁ ମୋଟ 9750 କୋଟିର ବ୍ୟୟବରାଦ ହୋଇଛି। ଶହ ଶହ କୋଟି ଶୂନ୍ୟରେ ଉଡୁଥିବା ବେଳେ ଗାଁ ଲୋକେ ଆଜି ବି ପାଣି ମୁନ୍ଦାଏ ପାଇଁ ନାକରେ କାନ୍ଦୁଛନ୍ତି। Bureau report, Kanak news.
March 5 ତାରିଖ ବିଜୁ ଜୟନ୍ତୀ ଛୁଟି ହେବ ନା ନାହିଁ? 5 ତାରିଖ ପରିବର୍ତ୍ତେ ଏପ୍ରିଲ 24ରେ ପାଳନ ହେବ କି ପଞ୍ଚାୟତରାଜ ଦିବସ? ଏନେଇ ଅନିଶ୍ଚିତତା ଲାଗି ରହିଛି। ଏନେଇ ସରକାର କିଛି ଚିଠି ବି କରି ଲେଖିନାହାନ୍ତି। ସରକାରଙ୍କ ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଲାଣି ବିଜେଡି।
ପଞ୍ଚାୟତରାଜ ଦିବସ ପାଳନକୁ ନେଇ ଦ୍ୱନ୍ଦ୍ୱ। ପୁଷ୍ପମାଲ୍ୟରେ ସୀମିତ ରହିବ ବିଜୁ ଜୟନ୍ତୀ। ମାର୍ଚ୍ଚ 5 ବିଜୁ ପଟ୍ଟନାୟକଙ୍କର ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ଦୀର୍ଘ 24 ବର୍ଷ ଧରି ପାଳନ କରିଆସୁଥିଲେ ବିଜେଡି ସରକାର। ଏବେ ଏହି ଦିବସ ପାଳନ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ନୂଆ ସରକାର ମାର୍ଚ୍ଚ 5 ତାରିଖ ପରିବର୍ତ୍ତେ ଏପ୍ରିଲ 24ରେ ଜାତୀୟ ପଞ୍ଚାୟତରାଜ ଦିବସରେ ପାଳନ କରିବେ କି?
ସୂଚନା ଅନୁସାରେ ପଞ୍ଚାୟତରାଜ ଦିବସକୁ ପୂର୍ବଭଳି ନୂଆ ସରକାର ପାଳନ କରିନପାରନ୍ତି। ଏପର୍ଯ୍ୟନ୍ତ ଏନେଇ ପଞ୍ଚାୟତରାଜ ବିଭାଗ ପକ୍ଷରୁ କୌଣସି ଚିଠି ଲେଖା ହୋଇନି। ଏପଟେ ବିଜେଡି ବିଜୁ କାର୍ଡ ଖେଳିବାକୁ ମୌକା ପାଇଛି। ଦଳର ବରିଷ୍ଠ ନେତା ସରକାରଙ୍କୁ ପ୍ରଶ୍ନ କଲେଣି ଯେ ଓଡ଼ିଶା ପ୍ରତି ବିଜୁବାବୁଙ୍କର ଅବଦାନକୁ କ'ଣ ନୂଆ ସରକାରକୁ ମନେ ପକାଇବାକୁ ହେବ?
ସରକାର ଆସିବ, ସରକାର ଯିବ, କିନ୍ତୁ ଯେଉଁ ପୂଜ୍ୟ ପୂଜାର ଯେଉଁ ରହିଛି ପରମ୍ପରା ରହିଛି ଓଡ଼ିଶାରେ, ସେ ପୂଜ୍ୟ ପୂଜାର ପରମ୍ପରା ବ୍ୟାହତ ନ ହେଉ, ଏତିକି କେବଳ ଅନୁରୋଧ ଏବଂ ଦାବି ସହିତ ଆମେ ଆଶା କରୁଛୁ ନୂତନ ସରକାର ତୁରନ୍ତ ଏ ବାବଦରେ ବିହିତ ପଦକ୍ଷେପ ନେବେ।
ବିଜେଡିକୁ ଜୋରଦାର କାଉଣ୍ଟର କରିଛି ଶାସକ ଦଳ। କହିଛି ପୂର୍ବ ସରକାର ମହାପୁରୁଷଙ୍କୁ ନେଇ ଅତୀତରେ ଅନେକ ରାଜନୀତି କରିଛି। ହେଲେ ମାର୍ଚ୍ଚ 5 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ ହେବ କି ନହେବ ସେ ନିଷ୍ପତ୍ତି କ'ଣ ବିଜେଡି ନେବ? ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ପଞ୍ଚାୟତରାଜ ବିଭାଗ ସେ ବିଷୟରେ ଠିକଣା ନିଷ୍ପତ୍ତି ନେବ, ଠିକଣା ସମୟରେ ଆପଣ ଜାଣିପାରିବେ। କାହିଁ ଆମେ ତ ସମ୍ମାନ ଦେବାରେ କିଛି ଅସୁବିଧା କରିଛୁ କି? କିଛି ତ ଅସୁବିଧା ହିଁ ନାହିଁ। ବିଜୁବାବୁଙ୍କ ପ୍ରତି ଯେଉଁ ସମ୍ମାନ ଦେବା କଥା ସେଥିରେ କିଛି ତ୍ରୁଟି ଆପଣଙ୍କୁ ଅନୁଭବ ହେଉଛି କି?
ପଞ୍ଚାୟତରାଜ ଦିବସ ପାଇଁ ସରକାରୀ ଛୁଟି ଘୋଷଣା ହୋଇଥାଏ। ସରକାରୀ କ୍ୟାଲେଣ୍ଡରରେ ଏଯାଏଁ ମାର୍ଚ୍ଚ 5 ପୂର୍ବ ଭଳି ଛୁଟି ରହିଛି। ଯଦି ପଞ୍ଚାୟତରାଜ ଦିବସ ପାଳନ ନ ହୁଏ ତେବେ ବିଜୁ ଜୟନ୍ତୀକୁ ସରକାର ଛୁଟି କରିବେ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଖିଲାରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୋକଙ୍କ ସରକାରରେ ଦହଗଞ୍ଜ ହେଉଛନ୍ତି ଲୋକେ। ଶୁଣାଣି ହେଉଛି କିନ୍ତୁ ସମାଧାନ ହେଉନି। ଆଉ ଏଥିପାଇଁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଅଭିଯୋଗକାରୀଙ୍କୁ ଧାଇଁବାକୁ ପଡୁଛି। ଜିଲ୍ଲାସ୍ତରରେ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଥିଲେ ମଧ୍ୟ ସରକାରୀ ବାବୁ ଏହାକୁ ଖାତିର କରୁନାହାନ୍ତି।
ଏଯାଏଁ ଯାଇନି ବାବୁଗିରି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବି ନାହିଁ ଖାତିର। ଲୋକଙ୍କ ସରକାରରେ ଲୋକଙ୍କ ଅଭିଯୋଗର ହେଉନି ସମାଧାନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବାଏଁ ବାଏଁ କରି ଉଡ଼ାଇ ଦେଉଛନ୍ତି ଅଫିସର। ଏକଥା ଆମେ କହୁନୁ, ବରଂ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିବା ଅଧିକାଂଶ ସାଧାରଣ ଲୋକଙ୍କ ମୁହଁରୁ ଏଭଳି ଶୁଣିବାକୁ ମିଳୁଛି। ଯେଉଁ ଅଭିଯୋଗକୁ ନିଜ ମୁହଁରେ ମାନିଛନ୍ତି ସରକାର, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଅଭିଯୋଗର ସମାଧାନ ନ କରିବା କାରଣରୁ କଟକର 48 ଜଣ ସରକାରୀ କର୍ମଚାରୀଙ୍କ ଦରମା ବନ୍ଦ କରିଛନ୍ତି ସରକାର। ଭୁବନେଶ୍ୱରରେ ଶୁଣାଣି ହେଲେ ମଧ୍ୟ ଜିଲ୍ଲା ସ୍ତରରେ ଅଭିଯୋଗର ସମାଧାନ ନ ହେବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଯୋଗକାରୀ। ଅନ୍ୟପଟେ ବାବୁଙ୍କ ମନମାନିକୁ ନେଇ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ମନ୍ତ୍ରୀ।
ମୋତେ ସେ ପେପର ଖଣ୍ଡେ ଅନଲାଇନ୍ ପେପରରୁ ଖଣ୍ଡେ କାଟିକି ଦେଲେ, କହିଲେ ଏଟାକୁ ନେଇଯାଅ, ଅଫିସରେ ଦେଖେଇବ। ମୁଁ ନେଇକି ଅଫିସରେ ଦେଖେଇଲି। ମୋ କଥା ନାହିଁ ଆଜ୍ଞା, ସିଏମ୍ଙ୍କ କଥା ଶୁଣୁନାହାନ୍ତି କାହିଁକି? ଇଏ ଯେଉଁ ଲେଖାଟା ଦେଲେ, ସିଏମ୍ ଦେଲେ ନା ମୁଁ ଦେଲି?
ମୁଖ୍ୟମନ୍ତ୍ରୀ ନିଜେ ଏବଂ ଆମର ସମସ୍ତ ବିଭାଗୀୟ ମନ୍ତ୍ରୀମାନେ, ମନ୍ତ୍ରିମଣ୍ଡଳ ଏଠି ଜନସାଧାରଣଙ୍କର କଥାକୁ ଶୁଣୁଛନ୍ତି ଏବଂ ତୁରନ୍ତ ତାକୁ ସମାଧାନ କରିବା ଦିଗରେ ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି ଏବଂ ନିର୍ଦ୍ଦେଶ ଦେଉଛନ୍ତି। ତେଣୁ ଯେଉଁଭଳି ଯଦି କୌଣସି ଲୋକଙ୍କର କୌଣସି ଅଭିଯୋଗ ଆସେ, ନିଶ୍ଚିତ ଭାବରେ ସେଇ ଅଧିକାରୀ ବିରୋଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବା।
ନୂଆ ସରକାରର 9 ମାସ ଭିତରେ ଆଜି ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ସମସ୍ୟା ଶୁଣିଛନ୍ତି ମୋହନ ମାଝୀ। ଏବେ ସୁଦ୍ଧା 8737ଟି ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ 7331ଟି ଅଭିଯୋଗର ସମାଧାନ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
8737ଟି ଅଭିଯୋଗ ଆସିଥିଲା ଏବଂ ସେ ଅଭିଯୋଗ ମଧ୍ୟରୁ 7331ଟି ଅଭିଯୋଗ ଅର୍ଥାତ୍ 84% ଅଭିଯୋଗର ସମାଧାନ କରାଯାଇପାରିଛି ଏବଂ ଯେଉଁ ବକେୟା ଅଭିଯୋଗ ଗୁଡ଼ିକ ଅଛି ତାହା ମଧ୍ୟ ପ୍ରୋସେସ୍ରେ ଅଛି। ଆଗାମୀ ଦିନରେ ତାର ସମାଧାନ ଯଥା ସମୟରେ କରାଯିବ।
ଗାଁରୁ ଆସୁଥିବା ଅଭିଯୋଗର ତ୍ୱରିତ ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଅନ୍ୟପଟେ ବ୍ଲକ ସ୍ତରରେ ବାରମ୍ବାର ଧାଁ ଦୌଡ଼ ସତ୍ତ୍ୱେ ମଧ୍ୟ ଅଫିସର ଶୁଣୁନଥିବା କହିଛନ୍ତି ଲୋକେ।
ତ ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟ ସେକ୍ରେଟାରୀଙ୍କୁ ଦେଖା କରିଥିଲୁ, ଡାଇରେକ୍ଟରଙ୍କୁ ଦେଖା କରିଥିଲୁ, ଆର ତଦନ୍ତ କରାଯାଉ ବୋଲି। ଦୀର୍ଘ 6 ମାସ ହେଇଗଲାଣି, କୌଣସି ପଦକ୍ଷେପ ସେ ନେଉନାହାନ୍ତି।
ଅଭିଯୋଗକାରୀଙ୍କୁ ଖର୍ଚ୍ଚାନ୍ତ ହୋଇ ଭୁବନେଶ୍ୱର ନ ଆସିବାକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବ୍ଲକ ଓ ଜିଲ୍ଲା ସ୍ତରରେ ଅଭିଯୋଗ ଜଣାଇବାକୁ ନିବେଦନ କରିଥିଲେ ଏବଂ ଅଫିସରଙ୍କୁ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅବମାନନା କରିବାର ସାହସ କେଉଁଠୁ ପାଉଛନ୍ତି ଅଫିସର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିଲାଙ୍କଠୁ ବୟସ୍କ ସମସ୍ତଙ୍କ ଖାଇବା ଥାଳିରେ ପୋଷଣର ଅନ୍ୟତମ ଉତ୍ସ ଭାବରେ ସରକାର ଅଣ୍ଡା ଦେଉଛନ୍ତି।
ଏଥିପାଇଁ ଏକାଧିକ ଯୋଜନା କରାଯାଇଛି। ହେଲେ ପ୍ରଶ୍ନ ଉଠିଲାଣି, ଚାହିଦା ମୁତାବକ ଅଣ୍ଡା ଉପଲବ୍ଧ ନଥିବା ବେଳେ ଏସବୁ ଯୋଜନା କାର୍ଯ୍ୟକାରୀ ହେଉଛି କେମିତି? ସରକାରୀ ଦରଠୁ ବଜାରରେ ଅଣ୍ଡା ଦର ଅଧିକ ଥିବାବେଳେ ଯୋଗାଣ ହେଉଛି କେମିତି? ଅଣ୍ଡା କେଳେଙ୍କାରୀକୁ ନେଇ ଦେଖନ୍ତୁ କନକ ନ୍ୟୁଜ୍ର ସ୍ୱତନ୍ତ୍ର ରିପୋର୍ଟ।
ପୋଷଣ ମୁକାବିଲା ସହ ବଡ଼ ବୁଝାମଣା। ଅଣ୍ଡାରେ ଓଡ଼ିଶାକୁ ପଡ଼ିଶା ଭରସା। ଉତ୍ପାଦନରେ ଜାତୀୟ ହାରଠାରୁ ପଛରେ ରାଜ୍ୟ। ଶସ୍ତାରେ ମିଳୁଥିବା ଆମିଷ ଖାଦ୍ୟ ଅଣ୍ଡାରେ ରହିଛି ପ୍ରଚୁର ପ୍ରୋଟିନ୍। ରିପୋର୍ଟ କୁହେ, ଏକ ଛୋଟ ଅଣ୍ଡାରୁ 4.79 ଗ୍ରାମ ପ୍ରୋଟିନ୍ ମିଳିଥାଏ। ମଧ୍ୟମ ଧରଣର ଅଣ୍ଡାରେ ପ୍ରୋଟିନ୍ର ପରିମାଣ 5.54 ଗ୍ରାମ। ଅପପୁଷ୍ଟିରେ ଜଡ଼ସଡ଼ ଗର୍ଭବତୀ, ଛାତ୍ରଛାତ୍ରୀ, ଶିଶୁଙ୍କୁ ପୋଷଣଯୁକ୍ତ ଖାଦ୍ୟ ଯୋଗାଇବା ପାଇଁ ସରକାର ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦେବାର ବ୍ୟବସ୍ଥା କରିଛନ୍ତି। 7 ମାସରୁ 2 ବର୍ଷ 11 ମାସ ପର୍ଯ୍ୟନ୍ତ ଶିଶୁଙ୍କୁ ଦିଆଯାଏ ମାସିକ 12ଟି ଅଣ୍ଡା। 3ରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ଦିଆଯାଏ ମାସିକ 5ଟି। 14ରୁ 16 ବର୍ଷର କିଶୋର କିଶୋରୀଙ୍କ ପାଇଁ 16ଟି ଅଣ୍ଡା। ଗର୍ଭବତୀ ବା ପ୍ରସୂତିଙ୍କୁ ମାସିକ 12 ଅଣ୍ଡା ଦିଆଯାଏ। ପ୍ରଶ୍ନ ଉଠୁଛି, ଏତେ ଅଣ୍ଡା ସରକାର ଆଣୁଛନ୍ତି କେଉଁଠୁ? ଭାରତୀୟ ଭେଷଜ ଅନୁସନ୍ଧାନ ସଂସ୍ଥା ଆଇସିଏମ୍ଆର୍ର ରିପୋର୍ଟ କହୁଛି, ରାଜ୍ୟରେ ବାର୍ଷିକ ମୁଣ୍ଡ ପିଛା 180ଟି ଅଣ୍ଡା ଆବଶ୍ୟକ, କିନ୍ତୁ ଉତ୍ପାଦିତ ହେଉଛି ମାତ୍ର 80ଟି ଅଣ୍ଡା। ଅର୍ଥାତ୍ ରାଜ୍ୟରେ ଆବଶ୍ୟକତାଠାରୁ 100ଟି କମ୍ ଅଣ୍ଡା ଉତ୍ପାଦିତ ହେଉଛି। ପୋଷଣ ସହିତ ସାଲିସ କରୁଛନ୍ତି କି ସରକାର? ପଡ଼ୋଶୀଙ୍କୁ ଭରସା କରି ଓଡ଼ିଶା କେତେଦିନ ଚାଲିବ?
40% ତ ଦେଖନ୍ତୁ ଉତ୍ପାଦନ ଯୋଗାଇ ପାରୁଛନ୍ତି, ଓଡ଼ିଶାବାସୀଙ୍କୁ ଯୋଗାଇ ପାରୁଛନ୍ତି 40% ଯେଉଁଟା ବ୍ରହ୍ମପୁରରୁ ଆସୁଛି, କିନ୍ତୁ 60% ପାଇଁ ଆମେ ଡିପେଣ୍ଡେଣ୍ଟ ହେଉଛୁ ଆନ୍ଧ୍ରା ଉପରେ। ତାହେଲେ ସେଇ ଅନୁସାରେ ଆମର ଯେଉଁ 40% ଅଛି, ଆଉ 60% ଯଦି ଆହୁରି ଯଦି ଉତ୍ପାଦନ ଆମର ହେଇପାରେ ଆଉ କୋଲ୍ଡ ଷ୍ଟୋରେଜ୍ ବ୍ୟବସ୍ଥା ଯଦି ହେଇପାରେ, ତାହେଲେ ବହୁତ କିଛି ହେଇପାରିବ।
ଅର୍ଥନୈତିକ ସର୍ଭେ ରିପୋର୍ଟ କହୁଛି, 2019-20ରେ ଓଡ଼ିଶାରେ ବାର୍ଷିକ ମୁଣ୍ଡପିଛା ଅଣ୍ଡା ଉତ୍ପାଦନ ଥିଲା 53। ସେବେ ଅଣ୍ଡା ଉତ୍ପାଦନରେ ଜାତୀୟ ହାର ଥିଲା 86। 2023-24ରେ ଅଣ୍ଡା ଉତ୍ପାଦନ ବଢ଼ି ଓଡ଼ିଶାରେ 72 ଛୁଇଁଲା। ସେବେ ଜାତୀୟ ହାର ଥିଲା 103। ଅର୍ଥାତ୍ ଅଣ୍ଡା ଉତ୍ପାଦନ ବୃଦ୍ଧି ପାଉଥିଲେ ବି ଜାତୀୟ ହାରଠାରୁ ପଛରେ ରହିଛି ଓଡ଼ିଶା। ଏନେଇ କ'ଣ କହୁଛନ୍ତି ମନ୍ତ୍ରୀ, ଶୁଣନ୍ତୁ।
ଅଣ୍ଡା ଉତ୍ପାଦନକୁ ଆକୁ ଆମେ ଇଣ୍ଡଷ୍ଟ୍ରିରେ ମଧ୍ୟ ପରିଣତ କରିବା ପାଇଁ ଆମ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଓଡ଼ିଶାରେ ଅଧିକରୁ ଅଣ୍ଡା ଉତ୍ପାଦନ ହେବ। ନିଶ୍ଚିତ ଭାବରେ ଏଇ 2029 ସୁଦ୍ଧା ଓଡ଼ିଶା ଏକ ଆତ୍ମନିର୍ଭରଶୀଳ ରାଜ୍ୟ ହେବ।
କୌତୂହଳର ବିଷୟ ହେଉଛି, ଓଡ଼ିଶାରେ ଉତ୍ପାଦିତ ଅଣ୍ଡା ପିଲାଙ୍କୁ ଅଣ୍ଟୁନି, ଅଥଚ ଓମାନ, କତାର ଏବଂ ଅନ୍ୟ ଆଫ୍ରିକୀୟ ଦେଶକୁ ରାଜ୍ୟରୁ ଅଣ୍ଡା ଯୋଗାଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଓ ବିକାଶଙ୍କ ସହ ସିମ୍ପଲ ନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଆଜିର ଶିକ୍ଷା କ୍ଷେତ୍ରରେ ଏହାର ବହୁଳ ବ୍ୟବହାର କରାଯାଉଛି। ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷାରେ କପି କରୁଥିବା ପରୀକ୍ଷାର୍ଥୀଙ୍କୁ ଧରିଛି ଏଆଇ। ସମ୍ବଲପୁରରେ ବିଜ୍ଞାନ ପରୀକ୍ଷାରେ କପି କରୁଥିବା 7 ଜଣ ପରୀକ୍ଷାର୍ଥୀଙ୍କୁ ଏଆଇ ଧରିଛି। ସେପଟେ କେନ୍ଦୁଝର ଆନନ୍ଦପୁରରେ କପି ବେଳେ ମାରପିଟ୍ ଭଳି ସ୍ଥିତି ଦେଖିବାକୁ ମିଳିଛି।
କପି କରୁଥିଲେ ମାଟ୍ରିକ ପରୀକ୍ଷାର୍ଥୀ, ଧରିଲା ଏଆଇ। ଆନନ୍ଦପୁରରେ କପିକୁ ନେଇ ପିଟାପିଟି। ସ୍କ୍ୱାଡ୍ ନଜରରୁ ସିନା ବର୍ତ୍ତିଯିବ, କିନ୍ତୁ ଏଆଇ ଆଖିରୁ ନୁହେଁ। ମାଟ୍ରିକ ପରୀକ୍ଷାରେ କପି କରିବା ପଡ଼ିଲା ମହଙ୍ଗା। ଲୁଚାଇ କପି କରୁଥିବା 7 ପରୀକ୍ଷାର୍ଥୀଙ୍କୁ ଧରିଛି ଏଆଇ। ବିଜ୍ଞାନ ପରୀକ୍ଷାରେ କପି କରୁଥିବା 7 ଜଣ ପରୀକ୍ଷାର୍ଥୀ ଏଆଇ ନଜରରୁ ବର୍ତ୍ତି ପାରିନାହାନ୍ତି। ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷାରେ ଏଆଇ ଜ୍ଞାନକୌଶଳ ବ୍ୟବହାର ହୋଇଥିବା ବେଳେ ଏହା ବୋର୍ଡ ପାଇଁ ବେଶ୍ ସହାୟକ ସାଜିଛି। ଅସାଧୁ ରୂପରେ କେହି କପି କରୁଥିଲେ ଏଆଇ ଏ ବାବଦରେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଜଣାଉଛି। ସମ୍ବଲପୁରର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଏଭଳି ଅସାଧୁ ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି।
ଆମର ସେ ବିଷୟରେ ତ ବିଶେଷ ହିସାବ ନାହିଁ, କିନ୍ତୁ କଟକରୁ ଯେଉଁଟା ଧରାପଡ଼ୁ କି ଆମ ପାଖକୁ ଖବର ଦେଉଛନ୍ତି, ସେଠି ସେଇଟା ନ୍ୟୁଜ୍ରେ ବାହାରୁଛି। 7 ଜଣଙ୍କୁ ହିଁ ପେପର ଦେଇଛି। କାର୍ଯ୍ୟାନୁଷ୍ଠାନ ତାଙ୍କର ହେଡ଼୍ ଅଫିସ୍ କଟକରୁ ଯାହା କାର୍ଯ୍ୟାନୁଷ୍ଠାନ କରିବେ ତାକୁ ଡିଓ ମାନଙ୍କୁ କହିକି। ଆଉ
ସମ୍ବଲପୁରରେ ଏଆଇ କପି କରୁଥିବା ପରୀକ୍ଷାର୍ଥୀଙ୍କୁ ଧରିଥିବା ବେଳେ କେନ୍ଦୁଝର ଦେଓଗାଁରେ କପି ଦେବାକୁ ନେଇ ଦୁଇ ଗାଁର ଯୁବକଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ନିଜ ପିଲାଙ୍କୁ କପି ଦେବାକୁ ନେଇ ବରିପାଳ ଏବଂ ତରିମୂଳ ଗାଁର ଯୁବକ ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଜଣେ ଗୁରୁତର ହୋଇଛନ୍ତି, ଜଣେ ଆହତ ହୋଇଛନ୍ତି। ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏଆଇ କ୍ୟାମେରା ଲାଗିବା ସତ୍ତ୍ୱେ ମଧ୍ୟ କିଭଳି ପରୀକ୍ଷା କେନ୍ଦ୍ରରେ ଦିଆଯାଉଥିଲା କପି?
ପରୀକ୍ଷା କେନ୍ଦ୍ର ଭିତରେ କପି ଯୋଗାଇବାରେ କେହି ସହଯୋଗ କରୁଛନ୍ତି କି?
ସ୍କୁଲ ପଢ଼ିଥିବାରୁ ସେ କପି ଦେବା ପାଇଁ ସେଠି ପ୍ରବଳ ତାଙ୍କ ଛଡ଼ା ମଡ଼ା କରିଛନ୍ତି। କିନ୍ତୁ ଆମେ ମନା କରୁଛେ ସେ ସ୍କୁଲ ସେ କତିକି ଯାଅନା, କତିକି ନ ଯାଅ ବୋଲି କହିଲା ବେଳକୁ ଆମ ଛୁଆ ଯିଏ ଛୋଟ ପିଲା ଯାଇଥିଲେ ସେ ମନା କରିବାରୁ ତାଙ୍କୁ ଆଗେ ମାରିଲେ। ସେଠି ମାରିବା ପରେ ଯେତେବେଳେ ଗାଁକୁ ସେ ଖବର ଦେଲେ, ଖବର ଆସିବା ଭିତରେ ନା ବରିପାଳ ଯାହା ଲୋକକୁ ଯାଉଠୁ ଦେଖିବୁ ତାଙ୍କୁ ପିଟିବୁ କହିକିନା ତରି ସେଣ୍ଡି ଛକରେ ଛେକିକିନା ପିଟୁଛନ୍ତି।
ଛେକିକି ଶଙ୍ଖମନ୍ତ୍ର ହେଇକି ବାଡ଼େଇଛନ୍ତି।
କି କି ବାଡ଼େଇଲେ?
ତରିମୂଳ ସବୁ ଗାଁ ପିଲା ସବୁ ତାଙ୍କର ଇଏ। ମୁଁ ଜାଣିନି କିଛି ସାର୍। ସାର୍, ମୁଁ ଗାଁରେ ରୁହେନି ସାର୍, ମୁଁ ଜିନ୍ଦଲ ସାର୍ ଡ୍ୟୁଟି କରୁଛି ସାର୍। ମୁଁ ସାର୍ ଛୁଟିରେ ଆସିଥିଲି ସାର୍ କାଲି। ମୋ ଦେହ ଯାତ୍ରା ହେଇଥିଲା ସାର୍, ମୁଁ ଏବାଟେ ଆସିଥିଲି। ମୁଁ ସାର୍ ସେ ବିଷୟରେ କିଛି ଜାଣିନି କ'ଣ ହେଇଛି କୋଉଠି କ'ଣ।
ମାଟ୍ରିକ ପରୀକ୍ଷାରେ କପି ରୋକିବାକୁ ଚଳିତ ଥର 600 ପରୀକ୍ଷା କେନ୍ଦ୍ରରୁ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରିଛି ବୋର୍ଡ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ କପି ହେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଏବଂ ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ମଞ୍ଚରେ ଦୁଇ ବିଧାୟକ ଆଉ ସାଥିରେ ହତ୍ୟା ଅଭିଯୁକ୍ତ। କେନ୍ଦୁଝରର ବହୁଚର୍ଚ୍ଚିତ ମଲ୍ଲି ଜେନା ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ସନ୍ତୋଷ ସାହୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇଁ ଆସିଛନ୍ତି। ହେଲେ ଗୋଟିଏ ମଞ୍ଚରେ ଦୁଇ ଦୁଇ ଜଣ ବିଧାୟକ ଓ ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ ବେହେରାଙ୍କ ସହ ସନ୍ତୋଷଙ୍କ ଫଟୋ ଏବେ ରାଜନୀତି ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ଗୋଟିଏ ମଞ୍ଚରେ ନେତା ଓ ହତ୍ୟା ଅଭିଯୁକ୍ତ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ସହ ମଞ୍ଚରେ ଥିବା ଏ ବ୍ୟକ୍ତିଙ୍କୁ ଦେଖନ୍ତୁ। ଏ ହେଉଛନ୍ତି କେନ୍ଦୁଝରର ବହୁଚର୍ଚ୍ଚିତ ମଲ୍ଲି ଜେନା ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ସନ୍ତୋଷ ସାହୁ। ମଞ୍ଚରେ ଅଛନ୍ତି ଘସିପୁରା ବିଧାୟକ ବଦ୍ରି ପାତ୍ର, ଆନନ୍ଦପୁରର ବିଧାୟକ ଅଭିମନ୍ୟୁ ସେଠୀ ଓ ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ ବେହେରା। କିଛିଦିନ ତଳେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନରେ ଆସିଥିବା ଅଭିଯୁକ୍ତ ଜିଲ୍ଲାର ଦୁଇ ଦୁଇ ଜଣ ବିଧାୟକଙ୍କ ସହ ନଜର ଆସିବା ପରେ ଚର୍ଚ୍ଚା ବଢୁଛି। କେନ୍ଦୁଝର ଜିଲ୍ଲା ବଡ଼ପଦନା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଗୋଟିଏ ମଞ୍ଚରେ ଜଣେ ହତ୍ୟା ଅଭିଯୁକ୍ତ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇକରି ବେଲ୍ରେ ଆସିଥିବା ଅଭିଯୁକ୍ତ ସହିତ କୋଉଭଳି ଭାବରେ ମଞ୍ଚ ଉପରେ ଜଣେ ପ୍ରଶାସନିକ ଅଧିକାରୀ, ଆନନ୍ଦପୁର ଉପଖଣ୍ଡର ପୋଲିସ ଅଧିକାରୀ ଏବଂ ଦୁଇ ବିଜୁ ଜନତା ଦଳର ବିଧାୟକ ଉପସ୍ଥିତ ରହିଲେ, ଏକୁ ନେଇକି ସାଧାରଣରେ ଗୋଟେ ପ୍ରଶ୍ନ ତିଆରି ହେଇଛି। ଏଇଟା ଗୋଟେ ସ୍ୱାଭାବିକ ଜିନିଷ। ତେଣୁକରି କୋଉଠି ନା କୋଉଠି ହତ୍ୟା ଅଭିଯୁକ୍ତ ଜଣକ ପ୍ରଶାସନ ଉପରେ ବା ପୋଲିସ ଉପରେ ଚାପ ପକାଇବା ପାଇଁ ଚେଷ୍ଟା କରୁଛି।
ଲୋକଙ୍କୁ ନିଜ ପତିଆରା ଦେଖାଇବାକୁ ହତ୍ୟା ଅଭିଯୁକ୍ତ କେତେବେଳେ ମଞ୍ଚାସୀନ ବିଧାୟକଙ୍କ ପାଖକୁ ଯାଇ କଥା ହେଉଛି ତ ଆଉ କେତେବେଳେ ବିଧାୟକଙ୍କୁ ବାଟ କଢ଼ାଇ ନେଉଛି, ପୁଣି କେତେବେଳେ ବିଧାୟକଙ୍କ ପଛରେ ରହି ଲୋକଙ୍କ ଭିଡ଼କୁ ଆକଟ କରୁଛି। ଏଠି ପ୍ରଶ୍ନ ଉଠୁଛି, ଜଣେ ହତ୍ୟା ଅଭିଯୁକ୍ତଙ୍କ ସହ କିଭଳି ଗୋଟିଏ ମଞ୍ଚରେ ରହିଲେ ବିଜେଡିର ଦୁଇ ବିଧାୟକ? ଛଅ ଛଅ ଥରର ବିଧାୟକ ବଦ୍ରି ପାତ୍ର କେମିତି ହତ୍ୟା ଅଭିଯୁକ୍ତଙ୍କୁ ଜାଣିପାରିଲେନି? କିଭଳି ହତ୍ୟା ଅଭିଯୁକ୍ତ ସହ ଗୋଟିଏ ମଞ୍ଚରେ ବସିଲେ?
କୋଉଠି ଗୋଟେ ସୋସିଆଲ ପ୍ରୋଗ୍ରାମରେ ଗୋଟେ ଗହଳି ଭିତରେ କିଏ କୋଉଠି ରହିବ, କାହାକୁ ଆମେ ଡାକିଥିଲୁ ନା କଣ? ଆମେ ତ ଗେଷ୍ଟ ହେଇଥିଲୁ। ମୁଁ ଚିହ୍ନେନି, ସେ କୋଉଥିରେ ଇନଭଲ୍ଭ ଅଛି ଜାଣେନି।
ହତ୍ୟା ଅଭିଯୁକ୍ତ ସନ୍ତୋଷ ସାହୁଙ୍କୁ ନେଇ ପ୍ରଶ୍ନ ହେବାରୁ ବିଧାୟକ ଅଭିମନ୍ୟୁ ସେଠୀ ଏବଂ ଏସ୍ଡିପିଓ ଜାଣିନଥିବା କହିଛନ୍ତି। ହେଲେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ଏନେଇ ବିଧାୟକ ବଦ୍ରି ପାତ୍ରଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍। ଜାନୁଆରୀ ମାସରେ ଦୟାନଦୀର ପାଣିକୁ ନେଇ ଜୋରସୋରରେ ହୋହଲ୍ଲା ହେଲା। ଏବେ 2 ମାସ ପରେ ସ୍ଥିତି ଯେମିତିକୁ ସେମିତି। ଦୟାନଦୀର ଜଳ ଜହର ଜାଣି ବି ବାଧ୍ୟ ହୋଇ ପୁଣି ସେହି ପାଣିକୁ ବ୍ୟବହାର କରୁଛନ୍ତି କଣାସ ନୂଆ ଗାଁର ମହିଳା। କଣାସର ଯେଉଁ ନୂଆ ଗାଁରେ ପ୍ରଥମେ ଆରମ୍ଭ ହୋଇଥିଲା ଝାଡ଼ାବାନ୍ତି, ସେହି ଗାଁରେ ଦୀର୍ଘ 2 ମାସ ପରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ଦେଖନ୍ତୁ ଗ୍ରାଉଣ୍ଡ ରିପୋର୍ଟ।
ଜାନୁଆରୀ 3 ସାମ୍ନାକୁ ଆସିଥିଲା କଣାସ ନୂଆଗାଁରେ ଝାଡ଼ାବାନ୍ତି ଘଟଣା। ଧୀରେ ଧୀରେ ଏହା 5ଟି ପଞ୍ଚାୟତକୁ ମାଡ଼ି ଚାଲିଲା ଓ ଅନେକ ଲୋକ ଏଥିରେ ଆକ୍ରାନ୍ତ ହୋଇଥିଲେ। କଣାସ, ପୁରୀ, ଭୁବନେଶ୍ୱର ମେଡିକାଲରେ ଅନେକ ଗୁରୁତରଙ୍କର ଚିକିତ୍ସା ହୋଇଥିଲା। ପ୍ରଶାସନ ତରଫରୁ ଗାଁ ଗାଁରେ ପଡ଼ିଲା ମେଡିକାଲ କ୍ୟାମ୍ପ। 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ସହ ଗାଁ ଗାଁରେ ନିୟୋଜିତ ହେଲେ ଡାକ୍ତର ଓ ଆମ୍ବୁଲାନ୍ସ। ଏବେ କେମିତି ଅଛି କଣାସ? ଲୋକଙ୍କ ଭରସା ଦୂଷିତ ପାଣି। ଦୟାନଦୀ କଣାସ ଅଞ୍ଚଳର ଜୀବନ ଜୀବିକା ସହ ଜଡ଼ିତ। ହଜାର ହଜାର ମତ୍ସ୍ୟଜୀବୀଙ୍କ ସହ ଚାଷ ଓ ଚାଷୀ ନିର୍ଭରର ପ୍ରାଣକେନ୍ଦ୍ର ଦୟାନଦୀ।
ଦୀର୍ଘ 2 ମାସ ପରେ ସ୍ଥିତି ବଦଳିଛି ସତ, ହେଲେ ବଦଳି ନାହିଁ ଦୟାନଦୀର ପାଣି। ଗ୍ରାଉଣ୍ଡ ସ୍ଥିତି ପରଖିବା ବେଳେ ଦେଖିବାକୁ ମିଳିଥିଲା ଯେ ଏବେ ବି ଲୋକେ ସେହି ଦୂଷିତ ପାଣିକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି।
ଏବେ ମଧ୍ୟ ଜଳ ବିନା ଡହଳ ବିକଳ ହେଉଛନ୍ତି କଣାସ ଅଞ୍ଚଳର ମହିଳାମାନେ। ନିଜର ପରିବାରକୁ କିଭଳି ଭାବରେ ପାନୀୟ ଜଳ ସୁବିଧା ଯୋଗାଇ ଦେବେ, ସେଥିପାଇଁ ନିଜେ ବାଧ୍ୟ ହେଉଛନ୍ତି ଏ ଦୟାନଦୀର ଜଳ ବ୍ୟବହାର କରିବା ପାଇଁ ଏବଂ ପ୍ରଶାସନ ଦେଉଥିବା ପାନୀୟ ଜଳ ସମୁଦ୍ରକୁ ଶଙ୍ଖେ ଭଳି ଅଭିଯୋଗ କରୁଛନ୍ତି।
ଏ ପାଣି ସବୁ ବ୍ୟବହାର କରୁଛୁ, ରୋଷେଇ କରୁଛୁ, ଗାଧଉଛୁ, ପିଉଛୁ, ସବୁ କରୁଛୁ। ଆଉ ସବୁ ତ ଆମର ନଦୀ, ଆମର ତ ପୋଖରୀ ନାହିଁ କି ନଳ ନାହିଁ କି କଳ ନାହିଁ କି ଟାଇମ୍ ପାଣି ଆସୁନି। ଖାଲି ଦାଣ୍ଡ ମୁଣ୍ଡ ଖୋଳା ହେଇଯାଇଛି, ସୁଦ୍ଧା ପାଇପ୍ ପଡ଼ିବାକୁ ନାହିଁ। ଭୟ ଲାଗିଲେ ଆଉ କ'ଣ କରିବୁ? ଆମର ତ ଉପାୟ ନାହିଁ, ଆମେ ମରିବୁନୁ, ଆଉ କ'ଣ କରିବୁ?
ଆମେ ଜାଣିଛୁ ଯେ ନଦୀର ପାଣି ବହୁତ ବିଷାକ୍ତ। ଆମେ ହେଲେ ବି କ'ଣ କରିବା, ବାଧ୍ୟ ପାଣି ୟୁଜ୍ କରିବାକୁ, କାହିଁକିନା ତାକୁ ନଦୀ ପାଣି ୟୁଜ୍ ନ କଲେ ଆମର ଆଉ କିଛି ବାଟ ନାହିଁ।
ଚିଲିକାକୁ ଜଳ ନିଷ୍କାସନରେ ବ୍ୟାଘାତ, ଦୟାରେ ଦଳର ରାଜ। କଣାସ ଅଞ୍ଚଳରେ ଦଳରେ ପୁରା ଭର୍ତ୍ତି ହୋଇ ରହିଛି ଦୟା ନଦୀ। ପ୍ରଶାସନ ଦଳ ସଫା କରିବାକୁ ଧ୍ୟାନ ଦେଉନାହିଁ। ଏପଟେ ଚିଲିକାକୁ ଜଳ ନିଷ୍କାସନରେ ବ୍ୟାଘାତ ହେତୁ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଦଳ ଲାଗି ରହିଛି। ଦୟାନଦୀ ପାଣି ଯେଉଁଭଳି ଭାବେ ଅପରିଷ୍କାର ଥିଲା, ସେଭଳି ଅପରିଷ୍କାର ରହିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆମକୁ ଆଉ କୋଉଠି କ'ଣ ଅଛି କି? ଇଏ ଗାଁରେ ତ ଝାଡ଼ା ଯିବା ସୁବିଧା ନାହିଁ, ନା ଗାଧେଇବା ସୁବିଧା ନାହିଁ, ନା ପାଣି ନାହିଁ ସୁବିଧା ନାହିଁ, କୌଣସି ସୁବିଧା ନାହିଁ। ସମସ୍ତେ ଆସୁଛନ୍ତି, କହୁଛନ୍ତି, କେହି ଗୋଟେ କ'ଣ ସୁବିଧା କରୁଛନ୍ତି କି? କେହି ଗୋଟେ ସୁବିଧା କରିପାରୁନାହାନ୍ତି। କହିଦେଇକି ସମସ୍ତେ ଯାଉଛନ୍ତି।
ଗୋଟିଏ ପଟେ ସରକାର କହୁଛନ୍ତି ଦୟାନଦୀ ପାଣି ଦୂଷିତ, କିନ୍ତୁ ଲୋକେ ଦୂଷିତ ପାଣିକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜା ଚକ୍ର ମାମଲାରେ ପଶିଲା ଇଡି। 1000 କୋଟିର ଠକେଇ ଅନୁମାନ କରାଯାଉଛି ଏବଂ ଏ ଠକେଇର ତଦନ୍ତ ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି କରିବ। ଇଡିର ଅଧିକାରୀ ପହଞ୍ଚିଲେ ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ। ଆଜିଠୁ ମାରାଥନ ରେଡ୍ ଆରମ୍ଭ ହେବ। ଏଥିପାଇଁ 10ଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହୋଇଛି। କ୍ରାଇମବ୍ରାଞ୍ଚ, ଏସ୍ଟିଏଫ୍, ଇଓଡବ୍ଲ୍ୟୁର 10ଟି ଟିମ୍ ଗଠନ ହୋଇଛି। ଇଓଡବ୍ଲ୍ୟୁର 2ଟି ଟିମ୍ କେନ୍ଦୁଝର ଗସ୍ତରେ ଯାଇସାରିଛନ୍ତି। ଖୁବ୍ ଶୀଘ୍ର ଏହି ମାମଲାରେ ଇନକମ୍ ଟ୍ୟାକ୍ସ ଅଧିକାରୀ ପଶିବେ ବୋଲି ସୂଚନା ମିଳିଛି।